ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଭାର୍ସେସ୍ କେକେଆର୍ଙ୍କ ମଧ୍ୟରେ ହେବାକୁ ଯାଉଥିବା ମ୍ୟାଚ୍ ବହୁତ ବଢ଼ିଆ ମ୍ୟାଚ୍ ହେବ, କାହିଁକିନା ଦୁଇଟି ଯାକ ଟିମ୍ ଆଗରୁ ଗୋଟିଏ ଗୋଟିଏ ମ୍ୟାଚ୍ ଜିତି ଯାଇଛନ୍ତି। ଥ୍ରିଲର ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ ହରାଇ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ୱିନ୍ କରିଥିଲା। ସେତେବେଳେ କେକେଆର୍ ହରାଇ ଦେଇଥିଲା ସନରାଇଜର୍ସ ହାଇଦ୍ରାବାଦ, ଯେଉଁଠିକି 182 ରନ୍ ଚେଜ୍ କରିଥିଲେ ଏବଂ ଆନ୍ଧ୍ରେ ରସେଲଙ୍କର ପାୱାର ଦେଖିବାକୁ ମିଳିଥିଲା ସେହି ମ୍ୟାଚ୍ରେ। କିନ୍ତୁ କାଲିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଦେଇଥିଲେ ସିଏସ୍କେ ଏବଂ ଧୋନି ବାହିନୀର ଟିମ୍ ବହୁତ ବଢ଼ିଆ ରନ୍ କରିଥିଲା। କିନ୍ତୁ ମ୍ୟାଚ୍ରେ ଗୋଟିଏ ବଢ଼ିଆ ଜିନିଷ ମଧ୍ୟ ହୋଇଥିଲା, ଯାହାକି ଆପଣମାନେ ମଧ୍ୟ ଦେଖିନଥିବେ। ଧୋନିଙ୍କର ଟିମ୍ ତ ବହୁତ ସହଜରେ ଜିତି ଯାଇଥିଲା, 149 ରନ୍ ବହୁତ କମ୍ ରନ୍ ଥିଲା। କିନ୍ତୁ ମ୍ୟାଚ୍ ସମୟରେ ଧୋନିଙ୍କର ଜଣେ ଫ୍ୟାନ୍ ଆସି ତାଙ୍କ ପାଦ ଛୁଇଁଥିଲେ, ଯାହାକି ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖିନଥିବେ, କାହିଁକିନା ସେତେବେଳେ ଆଡ଼ଭର୍ଟାଇଜ୍ ଚାଲିଥିଲା। ଏହି କଥା ଏବେ ଚାଲିଛି ଚର୍ଚ୍ଚାରେ ଯେ ଧୋନିଙ୍କ ଭଳି କୌଣସି କ୍ୟାପ୍ଟେନ୍ ଆଉ ନାହାନ୍ତି ଏବଂ ସିଏସ୍କେ ହୁଏତ ଏଥର ଆଉଥରେ ଚାମ୍ପିୟନ ହୋଇପାରେ ଧୋନି ବାହିନୀଙ୍କର ଏମିତି ପରଫର୍ମାନ୍ସକୁ ନେଇ। ତେବେ ଦୁଇଟି ମ୍ୟାଚ୍ ଜିତି ସାରିଛି ସିଏସ୍କେ, ଆଗକୁ ରହିଛି ବହୁତ ସାରା ମ୍ୟାଚ୍। ତେବେ ଦେଖାଯାଉ ସିଏସ୍କେ କେମିତି ୱିନ୍ କରୁଛି। ଏବେ ମେନ୍ ଟପିକ୍ ଉପରକୁ ଆସିବା। ଆଜିର ମ୍ୟାଚ୍ରେ କିଏ ଜିତିବ, ପ୍ଲେଇଂ 11 କ'ଣ କହୁଛି, ରୁମର୍ସ କ'ଣ କହୁଛି। ଆଜିର ମ୍ୟାଚ୍ ଇଡେନ୍ ଗାର୍ଡେନରେ ହେବାକୁ ଯାଉଅଛି, ଯାହାକି କଲିକତାର ହୋମ୍ ଗ୍ରାଉଣ୍ଡ। ତେଣୁ ଏହି ମ୍ୟାଚ୍ରେ କଲିକତା ଜିତିବାର ଚାନ୍ସେସ୍ ବହୁତ ଅଧିକ ରହିଛି, କାହିଁକିନା ସେମାନଙ୍କର ୱିନିଂ ଆଡଭାଣ୍ଟେଜ୍ ଅଧିକ ରହିଛି। 25 ୱିନ୍ କରିଥିଲା ବେଳେ 7 ଲସ୍ ରହିଛି ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କେକେଆର୍କୁ ନେଇ। ତେଣୁ କେକେଆର୍ ଏହି ମ୍ୟାଚ୍ରେ ଜିତି ଯାଇପାରେ। ପ୍ଲେଇଂ 11 ଉପରକୁ ଯଦି ଆସିବା, କେକେଆର୍ ତରଫରୁ କ୍ରିସ୍ ଲେନ୍, ନୀତିଶ ରାଣା, ରବିନ ଉଥପ୍ପା, ଦିନେଶ କାର୍ତିକ, ଆନ୍ଧ୍ରେ ରସେଲ, ଶୁଭମନ ଗିଲ୍, ସୁନୀଲ ନାରାୟଣ, ପୀୟୁଷ ଚାୱଲା, କୁଲଦୀପ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା, ଲୁକି ଫର୍ଗୁସନ। ପଞ୍ଜାବରୁ ରବିଚନ୍ଦ୍ରନ ଅଶ୍ୱିନ, ଯିଏକି କ୍ୟାପ୍ଟେନ୍, କେଏଲ୍ ରାହୁଲ, କ୍ରିସ୍ ଗେଲ୍, ମୟଙ୍କ ଅଗ୍ରୱାଲ, ସରଫରାଜ ଖାନ, ମନଦୀପ ସିଂ, ନିକୋଲାସ ପୁରନ, ମୁଜିବୁର ରେହମାନ, ସାମ କରନ, ଅଙ୍କିତ ରାଜପୁତ ଖେଳିବେ। ବ୍ୟାଟିଂ ଉପରକୁ ଦେଖିଲେ କେକେଆର୍ରୁ ଆନ୍ଧ୍ରେ ରସେଲ, କ୍ରିସ୍ ଲେନ୍, ସୁନୀଲ ନାରାୟଣ ବହୁତ ବଢ଼ିଆ ବ୍ୟାଟିଂ କରିପାରନ୍ତି। ଯଦି ସୁନୀଲ ନାରାୟଣ ଏଥର ପୁଣି ଥରେ ଏଥର ଓପନିଂ କରନ୍ତି, ତେବେ କେକେଆର୍ ବହୁତ ବଢ଼ିଆ ରନ୍ କରିପାରିବ। ଲାଷ୍ଟ ମ୍ୟାଚ୍ରେ ତ ସେ ଓପନିଂ କରିପାରିନଥିଲେ। ଏହା ସହିତ ନୀତିଶ ରାଣାଙ୍କର ବହୁତ ବଢ଼ିଆ ଫର୍ମ ଚାଲିଛି। ନେକ୍ସଟ ମ୍ୟାଚ୍ରେ ସେ ବହୁତ ବଢ଼ିଆ ରନ୍ କରିଥିଲେ। ପଞ୍ଜାବରୁ ଯଦି ଦେଖିବା, କେଏଲ୍ ରାହୁଲ, କ୍ରିସ୍ ଗେଲଙ୍କର ଫର୍ମ ବହୁତ ବଢ଼ିଆ ଅଛି ଏବଂ ସେମାନେ ଚାହିଁଲେ ତାଙ୍କର ଟିମ୍କୁ ସିଙ୍ଗଲ ହ୍ୟାଣ୍ଡେଡଲି ଜିତେଇ ପାରିବେ। ଡେଭିଡ ମିଲର ପଞ୍ଜାବରେ ଚାହିଁଲେ ଖେଳିପାରନ୍ତି। ହୁଏତ ରବିଚନ୍ଦ୍ରନ ଅଶ୍ୱିନ ବ୍ୟାଟିଂକୁ ଷ୍ଟ୍ରଙ୍ଗ କରିବାକୁ ଚାହିଁଲେ ସେ ତାଙ୍କୁ ଖେଳାଇବେ। ବୋଲିଂ ଉପରକୁ ଆସିଲେ କେକେଆର୍ର ସ୍ପିନ୍ ବହୁତ ବଢ଼ିଆ ଅଛି, କାହିଁକିନା କୁଲଦୀପ ଯାଦବ, ସୁନୀଲ ନାରାୟଣ, ପୀୟୁଷ ଚାୱଲା ତିନୋଟି ସ୍ପିନ୍ ଅପସନ୍ ରହିଛି। ଏହା ସହିତ ପାର୍ଟ ଟାଇମର ନୀତିଶ ରାଣା ମଧ୍ୟ ବୋଲିଂ କରିପାରନ୍ତି। କିନ୍ତୁ କୁଲଦୀପ ଯାଦବ ଏବଂ ସୁନୀଲ ନାରାୟଣ ୱିକେଟ୍ ଟେକର ବୋଲର କେକେଆର୍ର। ପଞ୍ଜାବର ସ୍ପିନର ମୁଜିବୁର ରେହମାନ ବହୁତ ବଢ଼ିଆ ବୋଲିଂ କରିପାରେ। ଏହା ସହିତ ଆଣ୍ଡ୍ରୁ ଟାଏ ଯଦି ଖେଳନ୍ତି, ତେବେ ସେ ଗତ ବର୍ଷ ପର୍ପଲ କ୍ୟାପ୍ ହୋଲ୍ଡର ମଧ୍ୟ ଥିଲେ। ତେଣୁ ତାଙ୍କର ଏହି ମ୍ୟାଚ୍ରେ ଖେଳିବାର ଚାନ୍ସେସ୍ ଅଧିକ ରହୁଛି। ହେଡ୍ ଟୁ ହେଡ୍ କମ୍ପିଟିସନ୍ ଦେଖିଲେ ଟୋଟାଲ ମ୍ୟାଚ୍ 23ଟିରୁ କେକେଆର୍ ଜିତିଛି 15ଟି ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଜିତିଛି 8ଟି। ତେଣୁ ଏଥିରୁ କେକେଆର୍ର ଅଧିକ ଚାନ୍ସେସ୍ ରହିଛି ଏହି ମ୍ୟାଚ୍ରେ ଜିତିବାର। ସୁନୀଲ ନାରାୟଣଙ୍କର ଭଲ ରେକର୍ଡ ରହିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ନେଇ। ସେ ଆଇପିଏଲ୍ ଇତିହାସରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷରେ 15 ମ୍ୟାଚ୍ରେ 26ଟି ୱିକେଟ୍ ନେଇଥିଲେ। ତେଣୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତୁଳନାରେ କେକେଆର୍ର ଜିତିବାର ଚାନ୍ସେସ୍ ଅଧିକ ରହିଛି। ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। କମେଣ୍ଟ କଲାବେଳେ #KKR ନହେଲେ #KingsElevenPunjab ଲେଖି କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.